ସଂସାରରେ ଯେତେ କଷ୍ଟ ଅଛି ସବୁ କଷ୍ଟକୁ ସହ୍ୟ କରାଯାଇପାରେ, କିନ୍ତୁ ବିରହ ବେଦନା ଯେଉଁ କଷ୍ଟ, ସେ କଷ୍ଟକୁ ସହ୍ୟ କରିବା ମନୁଷ୍ୟ ପକ୍ଷରେ ଅସମ୍ଭବ। ସୀତା ଯଦି ପୁଷ୍କରିଣୀ ହୁଏ, ସେ ପୁଷ୍କରିଣୀ ମଧ୍ୟରେ ଏ ରାମ ଥିଲା ଏକ ମୀନ ସଦୃଶ। ଯେ ପର୍ଯ୍ୟନ୍ତ ପୁଷ୍କରିଣୀରେ ଜଳ ପରିପୂର୍ଣ୍ଣ ଥିଲା, ଏ ମୀନ ସେଥିରେ ଆନନ୍ଦ ମନରେ କ୍ରୀଡ଼ା କରୁଥିଲା। ଆଜି ଯେତେବେଳେ ପୁଷ୍କରିଣୀ ନାହିଁ ବା ପୁଷ୍କରିଣୀରୁ ମୀନକୁ ବାହାର କରି ଦିଆଯାଇଛି, ସେ ମୀନ କଣ ଜୀବନ ଧାରଣ କରିବା ସମ୍ଭବ ହୋଇପାରେ? ହେ ଚକ୍ରବାକ ଚକ୍ରବାକୀ, ଆପଣଙ୍କର ମଦନ ରସକୁ ଦେଖି ମୋ ସୀତାଙ୍କର କଥା ମୋର ବାରମ୍ବାର ମନେ ପଡ଼ିଯାଉଛି। ଯଦି ତୁମେମାନେ ମୋ ସୀତାଙ୍କର ସନ୍ଦେଶ କିଛି ଜାଣିଥାଅ, ମୋ ସମ୍ମୁଖରେ ପରିପ୍ରକାଶ କର, ଯାହାକୁ ଶୁଣିବା ପରେ ମୋତେ ଟିକେ ଆତ୍ମତୃପ୍ତି ମିଳିବ।
ଏସନ କରୁଛନ୍ତି ତାଙ୍କୁ ଦେବର କୁରାଜ। ପକ୍ଷୀ ବୋଇଲା ନିଶ୍ଚୟ ଅଟୁଟୁ ନିର୍ଲଜ। ପକ୍ଷୀ ଶୃଙ୍ଗାରକୁ ଚାହିଁ କାମ ଉଦ୍ଦୀପନ। ଚିତ୍ତରେ ବଳାଉଅଛୁ ତୁ ଏଡ଼େ ଅଜ୍ଞାନ।
ବୁଝିଲ, ତୁମେ ନିଶ୍ଚିତ ଏକ ନିର୍ଲଜ ବ୍ୟକ୍ତି। ତା ହୋଇନଥିଲେ ସାଧାରଣ ପକ୍ଷୀ ଦ୍ୱୟଙ୍କର ଶୃଙ୍ଗାର ରସକୁ ଦେଖି ମନ ମଧ୍ୟରେ କାମ ଉଦ୍ଦୀପନା ଜାଗ୍ରତ କରିଥାନ୍ତ।
ଜଟା କୌପୁନୀ ଧରି ଭଗ୍ନ ହୋଇ ବୋରି। ତୁଣ୍ଡେ ଧରି ଅଛୁ ପୁଣ ଥିଲା ମୋର ବାରି।
ଚକ୍ରବାକୀ, ଦେଖିପାରୁଛୁ, ମସ୍ତକରେ ଜଟା ଆଉ କଟିଦେଶରେ ବକ୍କଳ, ବିଭୂତି ଲେପନ ହୋଇ ବର୍ତ୍ତମାନ ଆସି ସେ ବାବାଜୀ ସଦୃଶକୁ ଧାରଣ କରିଛନ୍ତି। କହୁଛନ୍ତି କଣ ନା ମୋର ସ୍ତ୍ରୀ ଥିଲା। କେଡ଼େ ନିର୍ଲଜ!
ବେନି ନାବେ ଗୋଡ଼ ଦେଲେ ପୁରିଣ ମରଇ। ଆରେ ଯୋଗୀ କି ସଂଯୋଗୀ ପୁରୀ ଜଣା ଯାଉ ନାହିଁ।
ଆରେ କଥାରେ ଅଛି, ଯଦି ଦୁଇଟି ନାଁରେ ଦୁଇଟି ଯାକ ଗୋଡ଼ ଦିଆଯିବ, ତାହେଲେ ମଝି ନଈରେ ପଡ଼ିକି ସେ ବ୍ୟକ୍ତି ମରିବା ସୁନିଶ୍ଚିତ। ଦେଖିଲୁ ଚକ୍ରବାକୀ, ଦେଖ ଦେଖ, ଏ ଯୋଗୀ ନା ସଂସାରୀ? ଏ ଯୋଗୀ ଭଳିଆ ଜଣା ପଡୁନାହାନ୍ତି କି? ସଂସାରୀ ଭଳିଆ ଜଣା ପଡୁନାହାନ୍ତି।
ଆରେ ଲକ୍ଷ୍ମଣ ବୋଇଲେ ଶୁଣ ଆରେ ପକ୍ଷୀ ମୂଢ଼। ଏ ବ୍ୟାସ ବଶିଷ୍ଠ ଗତି ଅତ୍ରି ଯୋଗାରୂଢ଼। ଏମାନଙ୍କ ନାରୀ ଅଛି ବୋଲି ସେ ଅଜ୍ଞାନୀ।
ସକାଳେ କ୍ଲାସ୍ ଯିବନି କି? କେତେଟାରେ?
ତୁ ଏକା ସଂସାରୀ ହୋଇ ବୋଲାଉଛୁ ଜ୍ଞାନ।
8ଟା। ଆମେ 6ଟାରେ 7ଟାରେ ଯାଉଛୁ।
ଏ ମୃଗ ପକ୍ଷୀ, କ୍ଷୁଦ୍ର କୁଳ ଜନ୍ମ ନେଇ ଏତେ ବଡ଼ ଅହଙ୍କାର କରିଛ। ନିଜକୁ ତୁମେ କଣ ଭାବୁଛ? ସେମାନେ ଛୋଟ କୁଳ ଜନ୍ମ ନେଇ ତୁମକୁ ଏତେ ବଡ଼ ସଂସାରୀ ବୋଲି ମନେ କରୁଛ? ଆରେ ମୂର୍ଖ, ଅହଙ୍କାରୀ, ତୁମେ ଜାଣି ରଖିବା ଦରକାର, ଏ ସଂସାର ବକ୍ଷରେ ଅନେକ ଅନେକ ଯୋଗାରୂଢ଼ ପୁରୁଷ ଜନ୍ମ ନେଇ, ଯେପରି ବଶିଷ୍ଠ, ଅତ୍ରି ଏବଂ ଅନେକ ଅନେକ ମହାମୁନି, ସେମାନେ ମଧ୍ୟ ବିବାହିତ।
ସେମାନଙ୍କର ସ୍ତ୍ରୀ ଥାଇ ମଧ୍ୟ ସେମାନେ ନିଜକୁ ଅଜ୍ଞାନୀ ବୋଲି ମନେ କରନ୍ତି।
ଏତେ କହି ରାମଚନ୍ଦ୍ର ଚଳିଗଲେ ରାଗେ। ଆଏ ଚକ୍ରବାକ ପୁଛା କଲା ରମଣୀ କି ବେଗେ। ଆଏ ସଂସାରେ ତରତି ସାର ଗୃହସ୍ଥର ଧର୍ମ। ଆଏ ସୁତ ସୁତା ଜାତ ଗୁଣ ଅଟଇ ସୁକର୍ମ। ଆଏ ସାକ୍ଷାତେ ପରମ ବ୍ରହ୍ମ ମୂର୍ତ୍ତି ପରକାଶ। ଆଏ କଟୁବାଣୀ କହିବାରୁ ବୁଡ଼ିଲା ତୋ ବଂଶ।
ବୁଝିଲୁ ଚକ୍ରବର୍ତ୍ତୀ, ଆମେ ତାକୁ ଚିହ୍ନି ପାରିଲେନି, ସେ ଆମକୁ ଅଭିଶାପ ଦେଇଗଲେ। ଆରେ ସଂସାରରେ ଗୃହସ୍ଥର ଧର୍ମ ହେଉଛି ତାର ପତ୍ନୀଙ୍କ ଠାରୁ ରହି କିଛି ପୁତ୍ର ସନ୍ତାନଙ୍କୁ ଜନ୍ମ ଦେବା। ଆଉ ଆମେ କିଛି ଭୁଲ କରିଦେଲେ ବୋଧେ ଏତେ କଥା କହିବା ପରେ। ନାଇଁ ନାଇଁ, ସେ ନିଶ୍ଚିତ ଭାବରେ ପରମ ବ୍ରହ୍ମ। ତାଙ୍କ ରୂପ ଲାବଣ୍ୟ, ତାଙ୍କ କଥା ଅମୃତମୟ କଥା। ତେଣୁ ଚାଲ ଚାଲ, ଆମର ଦୋଷକୁ ବର୍ତ୍ତମାନ ଆମେ କ୍ଷମା ମାଗି ଭୁଲ କରିଥିଲେ କ୍ଷମା ମାଗିବା, ଚାଲ।
ଏହା ଶୁଣି ଚକ୍ରବାକୀ ମନେ ବିଚାରଇ, ଆଏ ସେ ପାରଇ ସେ ତାରଇ ବୋଲିଣ ଧାମଇ। ଆଏ ଶ୍ରୀରାମ ଛାମୁରେ ଦୁହେଁ ହେଲେ ପରବେଶ। ଆଏ ପକ୍ଷୀ ଜନ୍ତୁ ବୁଦ୍ଧି କେତେ କ୍ଷମା କର ଦୋଷ।
ପ୍ରଭୁ, ଯେ ମାରେଇ ସେଇ ତାରେଇ, ଏ ପକ୍ଷୀ ଜାତିରେ କି ବୁଦ୍ଧି? କ୍ଷମା କର ପ୍ରଭୁ, କ୍ଷମା କର।
ପ୍ରଭୁ,
ଆଏ ରାମ ରାମ ବାଣୀ ଯେ ଶୁଣିଲା ଆକାଶରେ। ଆଏ ରମଣୀଏ କାନ୍ଦୁଥିଲା ରାବଣ ରଥରେ। ଆଏ କାନ୍ଦିକି ତଡ଼ିତେ ଲକ୍ଷ୍ୟ ଦେବା କାହିଁ ପାଇ। ଆଏ ଅଗ୍ନିର ପ୍ରଭାସେ ପୀତ ପ୍ରଭାବନ୍ତ ହୋଇ।
ପ୍ରଭୁ, ଯେତେବେଳେ ବୃକ୍ଷର ଡାଳରେ ବସି ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ କ୍ରୀଡ଼ାରତରେ ଆନନ୍ଦରେ ମଜି ରହିଥିଲୁ, ଠିକ ସେହି ସମୟରେ ସ୍ୱର୍ଗ ଆକାଶ ମାର୍ଗରେ ରଥ ଉପରେ ବିରାଜମାନ କରି ପାପାଚାରୀ ଦଶାନନ ଏକ ରମଣୀକୁ ନେଇ ଚାଲି ଯାଉଥିଲା। ତାଙ୍କର ଶୋଭା ଅବର୍ଣ୍ଣନୀୟ ପ୍ରଭୁ, ତାହା ପକ୍ଷୀ ଜାତି ମୁଁ ବର୍ଣ୍ଣନା କରିବି କେମିତି?
ଦକ୍ଷିଣ ପୁରୀ ଯେ କରି ରାବଣ କୁମାରୀ। ଆଏ କରି ରମ୍ଭେ ଦିନ ଲଭିଣ ସୁନ୍ଦରୀ।
ପ୍ରଭୁ, ସମସ୍ତ ସୂଚନାକୁ ମନ ମଧ୍ୟରେ ଦୂର କରି ଆପଣ ଦକ୍ଷିଣ ଦିଗକୁ ଯାତ୍ରା କରନ୍ତୁ, କାରଣ ସ୍ୱର୍ଣ୍ଣମୟ ଲଙ୍କା ହେଉଛି ଏ ଦକ୍ଷିଣ ଦିଗରେ। ତେଣୁ ସେଠାକୁ ଯାଇ ରାବଣକୁ ବିନାଶ କରି ଆପଣଙ୍କର ପତ୍ନୀକୁ ସେଠାରୁ ଉଦ୍ଧାର କରି ଆଣନ୍ତୁ ଏବଂ ତାଙ୍କୁ ଆଣିବା ପରେ ଆମ ଚକ୍ରବାକ ଚକ୍ରବାକୀଙ୍କର ଆନନ୍ଦ ଉଲ୍ଲାସକୁ ଦେଖି ଯେପରି କାମ ଉଦ୍ଦୀପନା ମନ ମଧ୍ୟରେ ଜାଗ୍ରତ ହୋଇଥିଲା, ଠିକ ସେଇଭଳି ଭାବରେ ଦିନ ନେଇ
ଏସନ କହିଣ ଦୁହେ ପାଦ ପଡ଼ି ଶୋଇ। ଆଏ ସନ କହିଣ ଦୁହେ ପାଦ ପଡ଼ି ଶୋଇ।
ଆପଣ କ୍ଷମା କରିଦିଅନ୍ତୁ ପ୍ରଭୁ।
ହେ ଚକ୍ରବାକ ଚକ୍ରବାକୀ, ପ୍ରକୃତି ଆଉ ପୁରୁଷର ମିଳନରେ ହିଁ ଏ ସଂସାରର ସୃଷ୍ଟି। ବିରହ ବେଦନାରେ ଜର୍ଜରିତ ହେଉଥିବା ପୁରୁଷ ଯେତେବେଳେ ଯେକୌଣସି ଠାରେ ପ୍ରକୃତି ପୁରୁଷର ମିଳନକୁ ଦେଖେ, ନିଶ୍ଚିତ କାମ ଉଦ୍ଦୀପନା ସୃଷ୍ଟି ହେବାଟା ସ୍ୱାଭାବିକ କଥା। କିନ୍ତୁ ତୁମେ ମୋତେ ତାଚ୍ଛଲ୍ୟ କରିଛ, ପରବର୍ତ୍ତୀ ପର୍ଯ୍ୟାୟରେ ନିଜର ଦୋଷ ସ୍ୱୀକାର କରି ମୋ ସୀତାଙ୍କର ବାର୍ତ୍ତା ଦେଇଛ, ଏବେ ତୁମକୁ ମୁଁ କ୍ଷମା କରୁଛି।
ଶୁଣି ଶ୍ରୀରାମଙ୍କ ହୃଦ ଚନ୍ଦ୍ର ଦ୍ରବିଗଲା। ଆରେ ସୀତା ବାର୍ତ୍ତା ପୂର୍ଣ୍ଣ ସୁଧା ପରଉ ଦେଲା। ଏ ଚକ୍ରବାକ ଦିନେ ରଘୁକୁଳ ରାଣ। ଆରେ ମୋ ବଚନ ଅନ୍ୟଥା ଲୋ ଜୀବ ପକ୍ଷୀ ଶୁଣ। ଆରେ ଦିବସ ଯାକ ହରସେ ସୁଖରେ ରହିବ। ଆରେ ରାତ୍ରିର ଅନ୍ତର ହେଲେ ବିରହ ବାଧିବ।
ହେ ଚକ୍ରବାକ ଚକ୍ରବାକୀ, ତୁମକୁ ଯେଉଁ ଅଭିଶାପ ଦେଇଛି ତାହା ତ ନିଶ୍ଚିତ ଫଳପ୍ରଦ ହେବ, କିନ୍ତୁ ଏହାର ପ୍ରତିକାର ସ୍ୱରୂପ ମୁଁ ଏଇ ଗୋଟିଏ କଥା ତୁମମାନଙ୍କୁ କହିଯାଉଛି। ଦିବସରେ ତୁମେ ଦୁଇ ଜଣ ଆନନ୍ଦ ମନରେ କ୍ରୀଡ଼ା କରିବ, ଏଥିରେ କୌଣସି ସନ୍ଦେହ ନାହିଁ, କିନ୍ତୁ ରାତ୍ରରେ ଯଦି ତୁମମାନଙ୍କର ମିଳନ ହୁଏ ତାହେଲେ ମୃତ୍ୟୁ ସୁନିଶ୍ଚିତ।
ଚକ୍ରବାକ ବୋଇଲାଏ ବ୍ରହ୍ମାଣ୍ଡ ଗୋସାଇ। ଆରେ କେତେ ଅନ୍ତରେ ରହିବୁ କହ ହେ ବୁଝାଇ।
ଚକ୍ରବାକ,
ଆମେ ସ୍ୱାମୀ ସ୍ତ୍ରୀ ରହିବୁ ଅଲଗା ଅଲଗା, କିନ୍ତୁ କେତେ ଅନ୍ତରରେ ରହିବୁ ଆମେ ସେ କଥା ମଧ୍ୟ ବୁଝାଇ ଦିଅନ୍ତୁ ପ୍ରଭୁ।
ହେ ଶ୍ରୀରାମ ବୋଇଲେ ନଦୀ ରହିବ ମଧ୍ୟରେ। ବେନି କୂଳେ ରାତ୍ରି ନେବ ରହିଣ ଦୁଃଖରେ।
ହେ ଚକ୍ରବାକ, ରାତ୍ରରେ ତୁମ୍ଭମାନଙ୍କର ଦୂରତ୍ୱ ରହିବ ଏକ ନଦୀର ବ୍ୟବଧାନ। ନଦୀର ଏକ ପାର୍ଶ୍ୱରେ ତୁମେ ଏବଂ ନଦୀର ଅପର ପାର୍ଶ୍ୱରେ ତୁମର ପତ୍ନୀ ଚକ୍ରବାକୀ। ଠିକ ସେହି ସମୟରେ ତୁମେ ବୁଝିପାରିବ ମୋ ଅନ୍ତରର ଦୁଃଖ। ଏହା କେବଳ ତୁମ ପାଇଁ ନୁହେଁ, ଏହା ତୁମ ବଂଶ ପାଇଁ। ରାତ୍ରରେ ତୁମମାନଙ୍କର ମିଳନ ହେଲେ ହିଁ ତୁମମାନଙ୍କର ମୃତ୍ୟୁ ହେବ। ଆସ ଲକ୍ଷ୍ମଣ।
ଏସନ ଶୁଣିଲ ବେନି ପକ୍ଷୀ ବାହୁଡ଼ିଲେ। ଆୟ ଅନଙ୍ଗ ନରେନ୍ଦ୍ର ରାମ ଚିନ୍ତି ଗୀତେ ବୋଲେ ଜୟ ରାମ। ଶିବ ମୁଖ ଚାହିଁ ପୁଛା କଲେ ଭଗବତୀ। ଏହିପରି ଶାପ ଦେଲେ ସୀତା ଦେବୀ ପତି। ଚକ୍ରବାକ ଚକ୍ରବାକୀ ଡରି ଅକାରଣ। ରାତ୍ରେ ମେଳ ହେଲେ କିମ୍ବା ହୁଅନ୍ତା ମରଣ। ହସି ହସି ସଦାଶିବ ବୋଇଲେ ଗୋସାଇ। ଯେମନ୍ତେ ଶ୍ରୀରାମ ଆଜ୍ଞା ତାହା ଶୁଣି କହି। ଆରେ ମେରୁ ଦକ୍ଷିଣ ପାରୁସେ ଭାରତ ବର୍ଷରେ। ଆରେ ମେରୁ ଦକ୍ଷିଣ ପାରୁସେ ଭାରତ ବର୍ଷରେ।
ଗୋଡ଼େ ମାଡ଼ି ଅଫା ଛଡ଼ାଇ ସତ୍ୱରେ। ଆରେ ଉଠେ ବେନି ଡେଣ ଗାଇ ଏବେ ଟୋକେଇରେ ଭରି। ଆରେ ବସ୍ତ୍ର ଆଛାଦିନ ବକେ ରମଣୀ ତା ଧରି। ଆରେ ସୂର୍ଯ୍ୟ ଅସ୍ତାଚଳ ଜାଣି ଘରେ ପ୍ରବେଶିଲା। ଆରେ ପ୍ରାଣ ଥିବା ପକ୍ଷୀ ଯାକ ପେଡ଼ାରେ ବୁଦିଲା।
ଜ୍ୟେଷ୍ଠ ପୁତ୍ର ପଞ୍ଚାନନ ବାବା, ଟିକେ ବିଶ୍ରାମ ପାଇଁ ବ୍ୟବସ୍ଥା କର। ଆୟୁଷ୍ମତୀ ଭବ, କଲ୍ୟାଣ ଭବ। ରୁହ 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 ରୁହ। କେତେ କେତେ ପକ୍ଷୀ ମୁଁ ଶିକାର କଲି, ଯେତକ ଜୀବିତ ଅଛନ୍ତି ତାକୁ ପେଡ଼ା ଭିତରେ ସାଇତ କରି ରଖ, ଆଉ ଯେତକ ମୃତ୍ୟୁ ହେଇଛନ୍ତି ତାକୁ ମାକୁ ଦିଅ, ବିକ୍ରି କରିବାକୁ ଯିବ। ଆସିଲେ ତମେ ମାନେ ଭୁଞ୍ଜିବ।
ଆରେ ସୂର୍ଯ୍ୟ ଅସ୍ତ କାଳ ଜାଣି ଘରେ ପ୍ରବେଶିଲା। ଆରେ ପ୍ରାଣ ଥିବା ପକ୍ଷୀ ଯାକ ପେଡ଼ାରେ ବୁଦିଲା। ଆରେ ସୋଲପା ଜନନୀ ଘେନି ନାତି ନାତୁଣୀ କି।
ଆରେ ସୁନ୍ଦରୀ ସୁନ୍ଦରୀ, ତମ ପାଖକୁ ଗେଫା ମାଇଲା, ସେ ଗେଫା ମାଇଲା ପାଟିରେ ମଦୁଆ ମଦୁଆ। ହଁ, ଆଉ ମୋ ବୋଉ କାଇଁ? ତମକୁ କହିଲି ପକ୍ଷୀ ଯାକ କିଛି ବିକ୍ରି କରିକି ଗଲେ ଟିକେ ଭୋଜନ କରିବା। ଆଁ, କୋଉଠି ଆଣିଲେ ରନ୍ଧନ କରି ଭୋଜନ କରିବା। ଡାକ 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 ମାକୁ ଡାକ। ଏ ବାବା ପଞ୍ଚାନନ, ଦେଖି ମୋର ହୁଙ୍କା ନଳିଟା ଦେଲୁ। ଏ ନା କଣ ଜାଣିଛୁ ପଞ୍ଚାନନ? ଏଇଠି ବିଶ୍ରାମ। ଏ ନାଁଟା କଣ ଜାଣିଛୁ ବାପା? ଏତେ ବଡ ହଲୁ ଜାଣିନୁ? ସବୁ ବୀର ଅଗ୍ନି ସଂଯୋଗ କରୁଛୁ, ହେଲେ ନାଁଟା ଜାଣିନୁ? ଜାଣିନୁ? ଜାଣିଲେ ସବୁ କଥା ମୋର ମାନିବୁ ତ? ଆ ନାଁ କଣ ଜାଣିଛୁ? ହୁଙ୍କା ନଳୀ। ହୁଙ୍କା ନଳୀ। ଆ ନାଁ ହଉଛି ତାମ୍ରକୂଟ ଗହାଳି। ହଁ, ଏଥିରେ ଯେ ଧୂମପାନ କରେ ସେ ବହୁତ ପକ୍ଷୀ ଶିକାର କରେ। ହେଲା, ତୁମେ ବି ଏହିପରି ଧୂମପାନ କର, ପକ୍ଷୀ ଶିକାର କର। ହଁ, ହଉ, ଦିଏ ଦିଏ ଦିଏ। ବୋଉ କୁଆଡ଼େ ଗଲା? ବୋଉ ମୋର।
ଆରେ ସୋଲପା ଜନନୀ ଘେନି ନାତି ନାତୁଣୀ କି। ଆରେ ସୋଲପା ଜନନୀ ଘେନି ନାତି ନାତୁଣୀ କି। ଆରେ ପୁଲ୍ଲିନ ପରି କି ଗଲା ଚଢ଼ାଇ କି ବିକି। ଆରେ ଜୀବ ଥିବା ପକ୍ଷୀ କେତେ କିଣିଲେ କରନ। ଆରେ ଠାରୁ ପରମର ଶୁଣ ହେ ସୁଜନ।
ବୋଉ, ବୋଉ।
ସଦାବେଳେ ପକ୍ଷୀ ମାରିବୁ ଆଉ ଖାଲି ଗଞ୍ଜେଇ ଖାଇବୁ।
ହଁ, ଗଞ୍ଜେଇ କହୁଛୁ ତୁ?
ଆଉ ତୋ ବଡ ପୁଅଟା ଆଗକୁ ଏତେ ବାହାରିଲାଣି, ତାକୁ ନେଇକି ପଶୁ ଡାକ୍ତରଖାନା ନେଇକି ବାହାରେ।
ତାକୁ ମା, ପକ୍ଷୀମାନଙ୍କର ଯୋଉ ଭିତର ଜିନିଷ ଯୋଉ ବେଶୀ ଖାଉଛି, କରାଟ ଇଏ ବେଶୀ ଖାଉଛି।
ସେ ଆଉ ଚାଲି ପାରୁନି, ଆଉ ପଶୁ ଡାକ୍ତରଖାନାକୁ ନିଏ।
ଆକୁ ମୁଁ ଏବେ କେରଳ ରାଜ୍ୟକୁ ପଠେଇଥିଲି ପକ୍ଷୀ ଶିକାର କରିବା ପାଇଁ, ଜାଣିଲୁ ମା? ଇଏ ଭୁଲେଇକି ଆଇଛି। ତା କଥା ଏଇନା ବୁଝିବା। ବ ବ।
ଏ ବା, ମତେ ବଳେଇଲାଣି।
ଆଚ୍ଛା, ମା ବୋହିକି ଦବ, ଆଉ ସବୁ କାଟିକି ବିକ୍ରି କରିଦବା, ବ୍ୟସ୍ତ ହନି। ଦେଖି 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 ଅଗ୍ନି ସଂଯୋଗ କଲୁ ବାପା। ମା, ପକ୍ଷୀ ଆଣିଛି, ସେ ପକ୍ଷୀ ବିକ୍ରୟ କରିକି ଆଣିଲେ ଏଇଠି ସୁନ୍ଦରୀ ମୋର ଯାହା ନା କଣ? ମମୁ ମମୁ ମମୁ। ଇଏ ସଦାବେଳେ ମୋର ତନୁ ହେଲା। ହଁ, ହର ହର ମହାଦେବଙ୍କ ବେଦା ଟିକେ ଦେଇଦିଅ ବାପା, ଅଗ୍ନି ସଂଯୋଗ।
ଏ ବସ ସବୁ, ଏ ବସ।
ଆରେ ଚକୁଆ ଚତୁରୀ ଜେଲା ଛନ୍ଦ ଫେରି କରି। ଆରେ କାଠ ପେଡ଼ା ଭିତରେ ଯେ ପକାଇ ଦେଇ କୁହ ବ୍ରହ୍ମାରେ ରନ୍ଧନ କାର୍ଯ୍ୟରେ ଲାଗିଗଲା ତରତରେ। ଅଙ୍ଗନେ ବସିଛି ବ୍ୟାଘ୍ର ମୂର୍ତ୍ତି ପ୍ରତି ହୋଇ, ପାତ୍ରକୁ କାହାରିଏ ଧରି ଧୁଆ ପିଇ।
ତୋ ମାତାକୁ ଭଲ ଭାବେ ଚିହ୍ନିଛୁ ତ? ଇଏ ବି ଲୁକାୟିତରେ ବେଳେ ବେଳେ ଏ ତାମ୍ରକୂଟ କାହାରିରେ ବି ଇଏ। ହଁ, ଦେଖୁନୁ ତା ମୁହଁ କେମିତି ଶୁଖି ଶୁଖି ଯାଉଛି।
ଦୀପନା।
ଇଏ ଦେଖୁନାହାନ୍ତି ମରିଗଲାଣି ଆଉ। ଆଚ୍ଛା, ଏହାର କମ କରିଦିଅ ପୁତ୍ର, କମ କରିଦିଅ ପୁତ୍ର, କମ କରିଦିଅ। ହଉ ଠିକ ଅଛି ବାପା, ଆଉ ତମେ ନିଅନି, ବିଶ୍ରାମ କର, ବିଶ୍ରାମ କର। ଆସ ପୁଅ। ମୋର ହଉଛି ନବ, ବୁଝିଲ, ମୁଁ 9 ଜଣଙ୍କୁ ନେଇକି ପରିବାର କରୁଛି। ଇଏ ହଉଛି ମୋ ସାଧୁର ପୁତ୍ର, ଇଏ ହଉଛି ମହାସାଧୁର, ବହୁତ ପକ୍ଷୀ ଟେକି ଟେକି ଆଣିବ, ଖାଲି ଇଏ ଅଧିକା ଖାଏ। ଆଉ ହଉ ପୁଅ, ଇଏ ବଡ଼ ଭାଇ ତ ଅଗ୍ନି ସଂସ୍କାର କରିପାରିଲାନି, ତୁ ଟିକେ କଲୁ। ହଁ, ତୁ ଅଧିକା କାଇଁ ଖାଉଛୁ କହିଲୁ? କଲିଜା କରାଟ କାଇଁ ଖାଉଛୁ?
ଆଏ ଚକ୍ରବାକୀ ପୁଛା କଲା ଚକ୍ରବାକ କର୍ଣ୍ଣ, ଆରେ ସାପ ଦେଇଥିଲେ ପରା ଶ୍ରୀ ରଘୁନନ୍ଦନ। ରାତ୍ରେ ମେଳ ହେଲେ ନିଜେ ପୁରିବ କାଳ। ଆଏ ଶ୍ରୀରାମଙ୍କ ବାଣୀ କିମ୍ପା ହୋଇଲା ବିଫଳ। ଆଏ ଚକ୍ରବାକ ବୋଇଲା ତୁ ଅଟୁ ଜାତି ଚିନି। ଆଏ ମୁକାରେ ବ୍ୟାଧ ଆଣି ଏକ ସ୍ଥାନେ ଭରି।
ଯୋଉ ପକ୍ଷୀ ଦେଇଥିଲି କହୁଛୁ ରଖିବା ପାଇଁ, ଯତ୍ନରେ ରଖିଛୁ ତ? ଆଉ କଣ କରୁଛୁ ସେ ଘର ଭିତରେ? ବୋକା କୁମ୍ପା ଶୁଆ ଯାଉଛି।
ଅଣଆୟତରେ ସିନା ରାତ୍ରେ ହେଲା ବେଳ। ଆରେ ଧୀରେ କାହିଁକି ଆମ୍ଭ ଭେଟିବା ଯେ କାଳ। ପକ୍ଷିଣୀ ବୋଇଲା ଆହେ ଶୁଣ ପ୍ରାଣନାଥ, ଆଏ ବ୍ୟାଧ ବଡ଼ାଇକି ଉଡ଼ା ହେଲେ ରଘୁନାଥ। ଆଏ ବ୍ୟାଧ ବଡ଼ାଇ ରଖିଲା ଶ୍ରୀରାମ ବଚନ।
ଆଶ୍ଚର୍ଯ୍ୟ, ଇଏ କି ସତ୍ୟ ବଡ଼ ପୁତ୍ର?
କୋଉଟା ପାଡ଼ିଦେଲା।
ପୁତ୍ର, ଇଏ ପାଡ଼ିବାର ଶବ୍ଦ ନୁହେଁ। ନାଇଁ ପୁତ୍ର, ମତେ ଲାଗୁଛି ଏ ଘର ଭିତରେ ନିଶ୍ଚିତ କିଛି ଦୁର୍ଘଟଣା ହେଲା। ହଁ, ତୁମେ ଯାଅ, ସନ୍ଧାନ ନେଇକରି ଆସ। ଯାଅ ଯାଅ ଯାଅ।
ଆରେ ଦେଖିଲେ ପେଡ଼ା ପଡ଼ିଛି ଫାଟି ଯାଇ କରି। ଆରେ କ୍ରୋଧେ ବୋଲେ ଆଲୋ ଶାଳୀ ରଖିଲୁ କିପରି?
ଇଏ କଣ ହେଇଛି? ଇଏ କଣ ହେଇଛି? କୁଆଡ଼େ ଗଲା ତୋ ମା ବିଟୋଇ?
ଆରେ ବ୍ୟାଧ ନାରୀ ବୋଲେ ପୁରାତନ କାଠ ପେଡ଼ା। ଆରେ ଫାଟିଗଲା କେତେ ଗାଳି ଦେଉ ମୁଣ୍ଡ କୋରା।
ଆରେ ବିଟୋଇ, କିପରି ଏ ପେଡ଼ାକୁ ରଖିଥିଲୁ? ହଁ, ଏପରି ଫାଟିଗଲା। ଆଉ ତୋ ବାପା ଘରୁ ଆଣିଥିଲୁ ଏ ବିଟୋଇ?
ଆରେ ବାଟି ଦେବି କହୁନି ରେ ଚୋରଣୀ ଟୋକି। ଆରେ ବାଟି ଦେବି କହୁନି ରେ ଚୋରଣୀ ଟୋକି। ଆରେ ଚମ୍ପବିଡ଼ି ବୋଲେ ଆଗ ବାରେ ରଖିବ କି?
ଆରେ ତୋର ଟୋକି, ଏ କହୁଣି ଦେଖୁଛୁ? ଏ କହୁଣିରେ ତ ମେରୁ ହାଡ଼ ଆଜି ଭାଙ୍ଗିଦେବି। ତୋ ବୋପା ରଖୁଛି, ମୁଁ ଦେଖିବି।
ଆରେ ନୂଆ କାଠ ପେଡ଼ା ତାକୁ କି ରୂପେ ଫିଟାଇ? ଆରେ ରଖିଥିଲୁ ଘରେ ତୁଇ ହୋଏ ଧମକାଇ।
ଆଲୋ ଏ ଲୁହା କାଠ ପେଡ଼ାଟା, ଆରେ ତୁ ପୁରା ଛୁଆ, ତାକୁ ତୁ ଭାଙ୍ଗିଦେଲୁ କହିଲୁ?
ଆରେ ବ୍ୟାଧ ନାରୀ ବୋଲେ ତୁହି ବୁଝି ଦିଅ ଗାଳି। ଆରେ ମୋ ବାପ ନାମ ଧରୁଛୁ ମୁଁ ଦେବି ଖୋଳି।
ବୁଝିଲ, ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି।
ହଁ,
ହଁ, ମୋ ବାପା ନାଁ ଧରନି କହୁଛି।
କାଇଁ ତୋ ବାପା?
ସେ ହଉଛି ପୁରୁଣା କାଠ ପେଡା, ଆଣିଥିଲ ସବୁ ଭାଙ୍ଗିଗଲା, ମୋର କଣ ଭୁଲ?
ଆଗରୁ
ଆଉ କଣ?
ଆରେ ଛତ୍ର ଖାଇ ଲୋକ ହସା ପୁଅ, ଏ ପୁଅ, ଇଏ କହୁଛି ତା ବାପା ଘରୁ ଆଣିଥିଲା। ମୁଁ ତା ପୁରୁଣା ପିଲା ଦେଇଥିଲି। କଣ ତୋ କଥା ବାପା? ତୁ ଟିକେ ରହ, ମୁଁ ଆ କଥାକୁ ବୁଝିଦେ। ଇଏ ବିଟୋଇର ବୁଝିଲୁ? ପୁଅ ଶୁଣେ ଶୁଣେ, ଇଏ ତୋର କେତେ ଜାଣିଛୁ? କେତେ ଅଧ୍ୟାୟ ବୋଉ? ଇଏ ଦ୍ୱିତୀୟ ଅଧ୍ୟାୟ ବୋଉ। ପ୍ରଥମ ଅଧ୍ୟାୟ କଞ୍ଚା ଆମ୍ବ ଖାଇ ଖାଇ ମଲା, ଦ୍ୱିତୀୟ ହଳଦିଆ ଆମ୍ବ ଖାଇ ଖାଇ ମଲା, ଇଏ ହଉଛି ନାଲି ଆମ୍ବ, ବୁଝିଲୁ? ଆକୁ ସେମିତି ଦେବି ଆର ପୁରା ନାଲି ଆମ୍ବ ଖିଆ ପଳେଇବ।
ଆରେ ଏହି କାଳେ ବୁଢୀ ଆଖି ପ୍ରବେଶ ମୋହନ। ଆରେ ଏହି କାଳେ ବୁଢୀ ଆଖି ପ୍ରବେଶ ମୋହନ। ଆରେ ପୁଅ ବୋହୂ ଦୁହିଁକି ଯେ କଲା ସମାଧାନ।
ଛାଡ଼ ରେ, ଛାଡ଼ ଛାଡ଼, ଏ ପୁଅ ଛାଡ଼, ଛାଡ଼ିଲାନି, ଛାଡ଼ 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 ଛାଡ଼।
ମା, ନାଲି ଆମ୍ବ ଖିଆ ଛଡ଼େଇ, ନାଲି ଆମ୍ବ ଖିଆ ଛଡ଼େଇ।
ଆଲୋ ବୋଉ, ଛାଡ଼।
ଆରେ ସିଆଡ଼ିକି କଣ ହେଇଛି ଜାଣିଛୁ?
ଆଉ କଣ ହେଇଛି? କଣ ଏମିତି କାଇଁ ହଉଛୁ? କଣ ହେଇଛି?
ମୁଁ ଯୋଉ ଚକୋରା ଚକୋରି ଦେଇଥିଲି ଆଣିକି, କେତେ ଦାମ ହେଇଥାନ୍ତା କହିଲୁ?
ହଁ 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 ହଁ।
ତାର କେତେ ପଇସା ଦେଖୁନୁ, ଛିଡ଼ିକି ନଷ୍ଟ କରିଦେଲେ।
ନାଇଁ ନାଇଁ, ମୋ ପୁଅ ବହୁତ ପରିଶ୍ରମ କରୁଛି, ଆଣ୍ଠୁ ଗଣ୍ଠି ସବୁ ଛିଡେଇ ଦେଇଛି।
ସେ ଜଳସୁଖିଆରେ କିଏ ପରିଶ୍ରମ ଦେଖୁନି।
ହଁ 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 ହଁ, ଦେଖ ଦେଖ।
ଦେଖ ପିଲାମାନେ ଦେଖ, ମୁଁ ବାଡ଼େଇକି ଭୁଲ କରିଛି ତମକୁ ମାରେ?
ନାଇଁ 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 ନାଇଁ,
ତାକୁ ପେଟଟାକୁ ଥକେଇକି ଦେଖୁନୁ ମା, ସବୁ ଯାକ ପକ୍ଷୀ ଉଡ଼େଇକି ଦିଟାକୁ
ହଁ ହଁ, ସିଏ ଛତର ଖାଇ କଣ ଜାଣୁଛି? ତାର କିଛି ଜାଣୁନି।
କିଛି ଜାଣୁନି, ଖାଲି ନାଲି ଆମ୍ବ ଖାଇବି।
ଯା ଯା ଯା।
ଆରେ ପେଡ଼ା ଫଟାଇଲା ବାବୁ କେହୁ ମନ୍ତ୍ର କରି। ଆରେ କଳିର ଗାଳି ବୁଢୀ ହସିବେ ଭଗାରି।
ଆହା, ଆରେ ପୁଅ, ଏ ପେଡ଼ାଟାକୁ କିଏ ମନ୍ତ୍ର ଯନ୍ତ୍ର
ବାବୁ,
ଏ ପୁଅ,
ହଁ।
ଏ ବୋହୂ, ଆସ ଆସ, ଘର ଭିତରକୁ ଆସ।
ଯିବା ଘରକୁ ଯିବା।
ଇଏ ଆମ ଘର ନାଇଁ, ଆମ ଘର
ଆଉ ଗୋଟାଏ କଥା, ଆଉ ଗୋଟାଏ କଥା। ନା ନା, ଏ ଝିଅ, ଏ ଝିଅ, ଏ ଝିଅ, ଏ ପଳେଇଲେ, ପଳେଇଲେ।
ନାଇଁ, ଆମ ଘର ବାହାର ଲୋକ ଯଦି ଶୁଣିବେ ହସିବେ। ଆ ଘର ଭିତରକୁ ଆସେ, ସବୁ ବୁଝେଇକି କହିବି। ହେଲେ ତୁ ଆରି କଥାଟା ବୁଝ।
ପୁଅ,
ଆରେ ଚକ୍ରବାକ ପଚାରିଲା ଶୁଣ ହେ ରମଣୀ, ଆରେ ସତ କି ମିଛ ଶ୍ରୀରାମଚନ୍ଦ୍ରଙ୍କର ବାଣୀ? ଆରେ ରାଜା ରାମ ପତିତ ପାବନ ସୀତାରାମ ଜୟ ଜୟ ରଘୁପତି। ଈଶ୍ୱର ଆଲ୍ଲାହ ତେରି ନାମ ନମକ ନମଃ ଶିବ ଭଗବାନ ଈଶ୍ୱର। ଜୟ ଜୟ ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ ଜୟ ଜୟ ରଘୁପତି। ବୋଲୋ ସିୟା ରାମ, ବୋଲୋ ସିୟା ରାମ, ସିୟା ରାମ, ବୋଲୋ ସିୟା ରାମ ଜୟ। ସୀତାରାମ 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 ବୋଲୋ ସୀତାରାମ ସୀତା। ଓ ସୀତାରାମ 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 ବୋଲୋ ସୀତାରାମ ସୀତା। ବୋଲୋ ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ। ବୋଲୋ ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ। ବୋଲୋ ରଘୁପତି। ବୋଲ ଆନ୍ଦେ କବାର ସଂସାର ସୁଖୀ ହେଉ, ବୋଲ ଆନ୍ଦେ କବାର ସଂସାର ଶସ୍ୟ ଶ୍ୟାମଳ ହେଉ, ବୋଲ ଆନ୍ଦେ କବାର ରୋଗ ଶୋକ ଦୂରୀଭୂତ ମହାପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ପୂର୍ଣ୍ଣ କରନ୍ତୁ, ବୋଲ ଆନ୍ଦେ କବାର ଆହୁରି ଏକ ବାର।
ବାନ୍ଧୁନୁ।